ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମରେ ଅଛି ମୋଦି ସରକାରଙ୍କ ବଡ଼ ଘୋଷଣା। ସ୍ୱଦେଶୀ ମୋବାଇଲ ନିର୍ମାତା କମ୍ପାନୀକୁ 41,000 କୋଟି ଟଙ୍କାର ପ୍ୟାକେଜ୍ ଦେବାକୁ ନିଷ୍ପତ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ପାଇବେ 6 ଲକ୍ଷ ଲୋକ। ଭାରତକୁ ଇଲେକ୍ଟ୍ରୋନିକ୍ସ ହବ୍ କରିବା ଦିଗରେ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ମୋବାଇଲ ଏବଂ ଏହାର ଉପାଦାନ ତିଆରି କରୁଥିବା ଘରୋଇ କମ୍ପାନୀଗୁଡ଼ିକ ପାଇଁ ସରକାର 41,000 କୋଟି ଟଙ୍କା ପ୍ରୋତ୍ସାହନ ପ୍ୟାକେଜ୍ ଘୋଷଣା କରିଛନ୍ତି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଘରୋଇ ମୋବାଇଲ କମ୍ପାନୀଗୁଡ଼ିକୁ ସରକାର 4ରୁ 6% ପ୍ରୋତ୍ସାହନ ଦେବେ। ଏହା ବ୍ୟତୀତ ଇଲେକ୍ଟ୍ରୋନିକ୍ସ ଉପାଦାନଗୁଡ଼ିକର ଉପାଦାନ ଏବଂ ଉତ୍ପାଦନକୁ ଉତ୍ସାହିତ କରିବା ପାଇଁ 7,000 କୋଟି ଟଙ୍କା ଘୋଷଣା କରିଛନ୍ତି। ଦ୍ୱିତୀୟରେ ରହିଛି କରୋନା ଟେନସନ୍, ଦିଲ୍ଲୀରେ 144 ଧାରା ଜାରି କଲା ଦିଲ୍ଲୀ ପୋଲିସ। ସାରା ଦେଶରେ କରୋନା ବ୍ୟାପିବାରେ ଲାଗିଛି। ତେବେ କରୋନା ଭୂତାଣୁକୁ ରୋକିବାକୁ ସରକାର ପୁରା ଦମରେ ଲାଗିଛନ୍ତି। ସାରା ଦେଶରେ କରୋନାକୁ ରୋକିବାକୁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଚେଷ୍ଟା ଜାରି ରଖିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କରୋନା ଲାଗି ଦିଲ୍ଲୀରେ 144 ଧାରା ଜାରି। ଦେଶର ରାଜଧାନୀ ଦିଲ୍ଲୀରେ 144 ଧାରା ଜାରି କଲା ଦିଲ୍ଲୀ ପୋଲିସ। ଭୂତାଣୁକୁ ବ୍ୟାପିବାକୁ ରୋକିବା ଲାଗି ଏପରି ସତର୍କମୂଳକ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଯେପରି ଭାବରେ କରୋନାକୁ କାବୁ କରାଯିବ, ସେ ନେଇ ସରକାରୀ ସ୍ତରରେ ଘନ ଘନ ବୈଠକ ହେବା ସହ ଲୋକଙ୍କୁ ବି ସଚେତନ କରାଯାଉଛି। କିପରି ଭାବରେ ଭୂତାଣୁକୁ ନ ବ୍ୟାପିବ, ସେ ନେଇ ସରକାର ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ ନେଉଛନ୍ତି। ଆଉ ଲୋକଙ୍କ ସୁରକ୍ଷା ଆଖି ଆଗରେ ରଖି ଦିଲ୍ଲୀ ପୋଲିସ ପୁରା ରାଜଧାନୀରେ 144 ଧାରା ଜାରି କରିଛି। ତୃତୀୟ ଖବରଟି ହେଲା, ନିଖୋଜ 17 ଯବାନଙ୍କ ଉଦ୍ଧାର ହେଲା ମୃତଦେହ। ଗତକାଲିଠାରୁ ନିଖୋଜ ଥିଲେ 17 ଯବାନ। ସୁକୁମା ଚିନ୍ତାଗୁଫାର ଆରମ୍ଭ ହୋଇଥିଲା ଅପରେସନ୍। ଅପରେସନରେ ସାମିଲ ଥିଲେ ଡିଆର୍ଜି ଓ କୋବ୍ରା ଯବାନ। ମାଲକାନଗିରି ସୀମାରେ ଚାଲିଥିଲା ଯବାନ ଓ ମାଓବାଦୀ ଗୁଳି ବିନିମୟ। ତେବେ ଏହି ଗୁଳି ବିନିମୟରେ ଯବାନ ଆହତ ହୋଇଥିଲେ। ମାଓ ଗତିବିଧି ନେଇ ଆରମ୍ଭ ହୋଇଥିଲା ଜଏଣ୍ଟ ଅପରେସନ୍। ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ଗୁଳି ବିନିମୟ ଘଟଣାରେ 12ଟି AK-47 ବନ୍ଧୁକ ସହ 15ଟି ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ମାଓବାଦୀ। ଗତକାଲି ଅପରାହ୍ନ ପ୍ରାୟ 1ଟା ବେଳେ ଚିନ୍ତାଗୁଫା ଅଞ୍ଚଳର କୋରଜଗୁଡ଼ା ପାହାଡ଼ ନିକଟରେ ଗୁଳି ବିନିମୟ ହୋଇଥିଲା। ସେତେବେଳେ ନିରାପତ୍ତା ବଳର ଏକ ମିଳିତ ଟିମ୍ ସେ ଅଞ୍ଚଳରେ ମାଓ ବିରୋଧୀ ଅଭିଯାନ ଚଳାଇଥିଲେ। ଅପରାହ୍ନ 1ଟା ପରେ ସନ୍ଧ୍ୟା ଯାଏଁ ସେଠାରେ ଏକାଧିକ ବାର ଗୁଳି ବିନିମୟ ହୋଇଥିଲା। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଓ ସ୍ପେଶାଲ ଟାସ୍କ ଫୋର୍ସ ଏବଂ କୋବ୍ରା ବାହିନୀ ଚଳାଇଥିବା ଏହି ମାଓ ବିରୋଧୀ ଅଭିଯାନରେ 150 ଜଣ ନିରାପତ୍ତା କର୍ମଚାରୀ ସମ୍ପୃକ୍ତ ଥିଲେ। 4 ନମ୍ବରରେ ରହିଛି ବିଜୁଳି ଓ ଘଡ଼ଘଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି, କେଉଁ କେଉଁ ଜିଲ୍ଲାରେ ହୋଇପାରେ ବର୍ଷା? ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ସେହିପରି ମାର୍ଚ୍ଚ 23ରୁ 24 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ପାଇଁ ରାଜ୍ୟର 5ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଆଦି ରହିଛି। କେବଳ ଏତିକି ନୁହେଁ, ଏହି 23ରୁ 24 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବା ସହିତ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପଞ୍ଚମ ନମ୍ବରରେ ରହିଛି କରୋନାକୁ ନେଇ ରେଲୱେ ବୋର୍ଡର ବଡ଼ ନିଷ୍ପତ୍ତି, ଆସନ୍ତା 31 ଯାଏ ଗଡ଼ିବନି ଟ୍ରେନ୍। କରୋନା ଭାଇରସକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରେଲୱେ ବୋର୍ଡ। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦେଶରେ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଗଡ଼ିବନି ମେଲ୍, ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍। ରେଲୱେ ଷ୍ଟେସନଗୁଡ଼ିକରେ ସବୁବେଳେ ଭିଡ଼ ଲାଗୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। କରୋନା ଭାଇରସ ମୁକାବିଲା ପାଇଁ 31 ତାରିଖ ପର୍ଯ୍ୟନ୍ତ ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ କରିଛି ରେଲୱେ ବୋର୍ଡ। ଭାରତୀୟ ରେଳବାଇ ଓ କୋଙ୍କଣ ରେଳବାଇର ସମସ୍ତ ଟ୍ରେନ୍ 31 ଯାଏଁ ଚଳାଚଳ କରିବ ନାହିଁ। ସମସ୍ତ ଦୂରଗାମୀ ମେଲ୍, ଏକ୍ସପ୍ରେସ୍ ଟ୍ରେନ୍ ଏବଂ ପାସେଞ୍ଜର ଟ୍ରେନ୍ ଓ ସମସ୍ତ ପାସେଞ୍ଜର ଟ୍ରେନ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଯେଉଁ ଟ୍ରେନ୍ ବାଟରେ ଚାଲିଛନ୍ତି, ସେଗୁଡ଼ିକ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲିବ। 6 ନମ୍ବରରେ ରହିଛି, ଓଡ଼ିଶା କରୁଛି କରୋନା ମୁକାବିଲା। ଲକଡାଉନ୍ ସମୟରେ ମାଲବାହୀ ଯାନ ଉପରେ ନାହିଁ କଟକଣା। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ ଅନ୍ତରାଜ୍ୟ ବସ୍ ସେବା। ଲକଡାଉନ୍ ସମୟରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ, କାରଣ ସରକାର ଚାହୁଁଛନ୍ତି ଖାଦ୍ୟ ସାମଗ୍ରୀ ଏବଂ କୌଣସି ଆବଶ୍ୟକୀୟ ଜିନିଷର ଅଭାବ ଜନସାଧାରଣଙ୍କୁ ନ ହେଉ। ସେଥିପାଇଁ କୌଣସି ମାଲବାହୀ ଯାନ ଉପରେ ଲକଡାଉନ୍ ସମୟରେ କଟକଣା ଲାଗିବ ନାହିଁ। ଏହାର ତଦାରଖ ରଖିବାକୁ ରାଜ୍ୟ ସରକାର ଏକ କ୍ଷମତା ସମ୍ପନ୍ନ କମିଟି, ଅର୍ଥାତ୍ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯେଉଁଠାରେ ମାଲବାହୀ ଯାନ ଚଳାଚଳ ସୁଚାରୁ ରୂପେ ରଖିବେ ବୋଲି ନିର୍ଦ୍ଦେଶ ରହିଛି। ସେହିପରି ଆସନ୍ତାକାଲିଠାରୁ ଅନ୍ତରାଜ୍ୟ ବସ୍ ସେବାଗୁଡ଼ିକ ବାତିଲ କରାଯାଇଛି। ଆସନ୍ତା ସକାଳ 11ଟାରୁ କୌଣସି ଅନ୍ତରାଜ୍ୟ ବସ୍ ଓଡ଼ିଶା ଭିତରକୁ ପ୍ରବେଶ କରିବ ନାହିଁ। ସେହିପରି ଓଡ଼ିଶାରୁ କୌଣସି ଅନ୍ତରାଜ୍ୟ ବସ୍ ଚଳାଚଳ କରିପାରିବ ନାହିଁ। ଏହି ଘଟଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନାରେ 188ଟି ଦେଶ ସଂକ୍ରମିତ ହୋଇଛି। 3,08,564 ଜଣ ଆକ୍ରାନ୍ତ ହେଲେଣି। ସେହିଭଳି ପାଞ୍ଚଟି ବହୁ ସଂକ୍ରମିତ ଦେଶ ମଧ୍ୟରେ ରହିଛନ୍ତି ଚୀନ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍ ଓ ଜର୍ମାନୀ। ବର୍ତ୍ତମାନ ଭାରତରେ ସଂକ୍ରମଣଙ୍କ ସଂଖ୍ୟା 332ରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ 2 ଜଣ କରୋନା ପଜିଟିଭଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାଜ୍ୟରେ ଏବେ ଯାଏଁ 3474 ଜଣ ପଞ୍ଜୀକରଣ କରିଛନ୍ତି। 76 ଜଣ ସନ୍ଦିଗ୍ଧ ନଜରରେ ରହିଛନ୍ତି। ଆଉ 674 ନମୁନା ମଧ୍ୟରୁ, ଅର୍ଥାତ୍ ଆଉ 76ଟି ନମୁନା ମଧ୍ୟରୁ ଏବେ ବି ଦୁଇଟି ପଜିଟିଭ୍ ରହିଥିବା ବେଳେ ଅନ୍ୟ ସବୁ ନେଗେଟିଭ୍ ରହିଛି। ଏବେ ଆସନ୍ତୁ ଜାଣିବା ଆଜିର 7 ନମ୍ବର ସମ୍ବାଦଟି କ'ଣ। ଭାରତ କରୁଛି କରୋନା ମୁକାବିଲା। ସଙ୍ଗରୋଧରେ ରହିପାରିଲେ ହିଁ ସୁରକ୍ଷିତ। ହେଲେ ନିଜକୁ ସଙ୍ଗରୋଧ କରି ରଖିବା ଦେଶବାସୀଙ୍କ ପାଇଁ କେତେ ସମ୍ଭବ, ଏବେ ଆସନ୍ତୁ ଜାଣିବା। ନିଜ ନିଜକୁ ବନ୍ଦୀ କରନ୍ତୁ ଜନତା, ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଜନତା କର୍ଫ୍ୟୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଭଳି ଆହ୍ୱାନ ଭିତରେ ପ୍ରଶ୍ନ ଉଠିଛି ଯେ 130 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଭାରତ ପାଇଁ ଏହା କେତେ ସମ୍ଭବ? କାରଣ ସାରା ଦେଶର କ୍ୱାରେଣ୍ଟାଇନ୍ ଅର୍ଥାତ୍ ସଙ୍ଗରୋଧ କରିବା ସହଜ ନୁହେଁ। ଏଥିପାଇଁ ସରକାର ଉପରେ ଦେଶବାସୀଙ୍କ ବିଶ୍ୱାସ ରହିବା ଜରୁରୀ। ସଙ୍ଗରୋଧ ନିର୍ଦ୍ଦେଶ ଦେବା ପୂର୍ବରୁ ସରକାର ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ତିଆରି କରିବା ଆବଶ୍ୟକ, ଯାହାଫଳରେ ଲୋକେ ସୁରକ୍ଷିତ ଭାବେ ନିଜ ଘରେ ସଙ୍ଗରୋଧରେ ରହିପାରିବେ। ଦେଶବାସୀଙ୍କୁ କ୍ୱାରେଣ୍ଟାଇନ୍ ଅର୍ଥାତ୍ ସଙ୍ଗରୋଧରେ ରଖିବାକୁ ବିଶ୍ୱର ଅନେକ ଦେଶ ପାଖରେ ସେଭଳି କ୍ଷମତା ଓ ଭିତ୍ତିଭୂମି ରହିଛି। ତେବେ ଭାରତରେ ଏଭଳି ବ୍ୟବସ୍ଥା ଲାଗୁ କରିବା କଷ୍ଟସାଧ୍ୟ ଏବଂ କିଛି ମାତ୍ରାରେ ଅସମ୍ଭବ ମଧ୍ୟ, କାରଣ ଭାରତରେ ଅଧିକାଂଶ ଘର ଗୋଟିଏ କିମ୍ବା ଦୁଇଟି କୋଠରୀ ବିଶିଷ୍ଟ। ଦ୍ୱିତୀୟରେ ରହିଛି, ଅଧିକାଂଶ ଭାରତୀୟ ଘରେ ଗୋଟିଏ ରୁମ୍ରେ ଏକାଠି ରୁହନ୍ତି। 3 ନମ୍ବର, ଅଧିକାଂଶ ଲୋକ ଯୌଥ ପରିବାର ବାସ କରନ୍ତି। ଚତୁର୍ଥ ରହିଛି, ଆଦିବାସୀ ଓ ଗ୍ରାମାଞ୍ଚଳ ବିଶିଷ୍ଟ ଭାରତରେ ଅଧିକାଂଶ ବଡ଼ ପରିବାର ଅର୍ଥାତ୍ ପରିବାରର ସଦସ୍ୟ ସଂଖ୍ୟା 3ରୁ ଅଧିକ। ଦେଶର 69%ରୁ ଅଧିକ ଘରେ ଗୋଟିଏ କିମ୍ବା ଦୁଇଟି କୋଠରୀ ରହିଛି। 1 କୋଟିରୁ ଅଧିକ ଘରେ ସ୍ୱତନ୍ତ୍ର କୋଠରୀ ସୁବିଧା ନାହିଁ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଲୋକେ ସାମାଜିକ ଦୂରତା ରଖିବେ କିଭଳି? 9 ନମ୍ବର ସମ୍ବାଦରେ ରହିଛି, ସଚେତନ ହେଲେ, ସାହସ ବଢ଼ାଇଲେ ଜନତା। ଜନତା କର୍ଫ୍ୟୁରେ ଦେଶବାସୀଙ୍କ ଅଦ୍ଭୁତପୂର୍ଣ୍ଣ ସମର୍ଥନ ପାଇଁ ଧନ୍ୟବାଦ ଦେଲେ ମୋଦି। ରାଜ୍ୟ ସରକାରଙ୍କ ଲକଡାଉନ ପାଳନ କରିବାକୁ ଆହ୍ୱାନ ଦେଲେ। କରୋନା ଭୂତାଣୁକୁ ରୋକିବାକୁ ଆଜି ସାରା ଦେଶ ସାମିଲ ହୋଇଛି ଜନତା କର୍ଫ୍ୟୁରେ। ଘରେ ଘରେ ନିଜକୁ ଲକଡାଉନ କରିଛନ୍ତି ଦେଶବାସୀ। ଆଉ ଏପରି ଭିତରେ ସନ୍ଧ୍ୟା 5ଟା ବାଜିବା ମାତ୍ରେ ସାରା ଦେଶରେ ଶୁଭିଛି ଘଣ୍ଟିର ଶବ୍ଦ। କରୋନା ଭୂତାଣୁ ମହାମାରୀ ରୂପ ନେଇଥିବା ବେଳେ ଏଭଳି ସମୟରେ ନିଜକୁ ଅନ୍ୟମାନଙ୍କ ସେବା ପ୍ରତି ଉତ୍ସର୍ଗ କରିଥିବା ବ୍ୟକ୍ତିବିଶେଷଙ୍କୁ ତାଳି ମାରି ଧନ୍ୟବାଦ ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଅର୍ଥାତ୍ ଭାରତବାସୀ। ଜନତା କର୍ଫ୍ୟୁର ଅଦ୍ଭୁତପୂର୍ଣ୍ଣ ସଫଳତାକୁ ନେଇ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଦେଶର ଏଯାବତ୍ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 300ରୁ ଉର୍ଦ୍ଧ୍ୱ ଟପି ସାରିଲାଣି। କରୋନା ଭାଇରସ ବିରୋଧରେ ଯୁଦ୍ଧ ନେତୃତ୍ୱ ନେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଶ ଏକ ଅର୍ଥାତ୍ ଦେଶ ଏକ ହୋଇ ଧନ୍ୟବାଦ ଜଣାଇଛି। ଏଥିପାଇଁ ଦେଶବାସୀଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଶେଷରେ ରହିଛି, ରେଲୱେ ଟିକଟ ଫେରସ୍ତ ନିୟମ କୋହଳ। ଟିକେଟ୍ ବାତିଲ ପରେ ଟଙ୍କା ମିଳିବାକୁ ନେଇ ଆଦୌ ଚିନ୍ତା କରନ୍ତୁ ନାହିଁ। ଟିକେଟ୍ ଫେରସ୍ତ ପାଇଁ ନିୟମକୁ କୋହଳ କରିଛନ୍ତି ଭାରତୀୟ ରେଲୱେ। ମାର୍ଚ୍ଚ 31ରୁ ଏପ୍ରିଲ 15 ଯାଏଁ ସେହିସବୁ ଟ୍ରେନ୍ ବାତିଲ ହୋଇଛି, ଯେଉଁ ଟ୍ରେନ୍ ଯାତ୍ରୀ ଯାତ୍ରା ତାରିଖରୁ 45 ଦିନ ମଧ୍ୟରେ ଟିକେଟ୍ ଦାଖଲ କରି କାଉଣ୍ଟରରୁ ଟଙ୍କା ନେଇପାରିବେ। ସେହିପରି ମାର୍ଚ୍ଚ 21ରୁ ଏପ୍ରିଲ 15 ଭିତରେ ଯେଉଁ ଟ୍ରେନ୍ ବାତିଲ ହୋଇନାହିଁ, ସେହି ଟ୍ରେନ୍ ଯାତ୍ରୀମାନେ ଯାତ୍ରା ତାରିଖଠୁ 30 ଦିନ ମଧ୍ୟରେ ଟିକେଟ୍ ଡିପୋଜିଟ୍ ରିସିପ୍ଟ ବା ଟିଡିଆର୍ ଦାଖଲ କରିପାରିବେ। ଯେଉଁ ଯାତ୍ରୀ 139 ରେଲ ସମ୍ପର୍କ ଏସ୍ଏମ୍ଏସ୍ ମାଧ୍ୟମରେ ଟିକେଟ୍ ବାତିଲ କରିବାକୁ ଚାହୁଁଛନ୍ତି, ସେମାନେ ଯାତ୍ରା ତାରିଖଠୁ 30 ଦିନ ମଧ୍ୟରେ କାଉଣ୍ଟରରେ ଟିକେଟ୍ ଦେଇ ଟଙ୍କା ଫେରିପାଇବେ ବୋଲି ଭାରତୀୟ ରେଲୱେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ 10ଟି ମୁଖ୍ୟ ସମ୍ବାଦ ଥିଲା। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ଯଦି ପ୍ରତିଦିନ ସକାଳୁ ସକାଳୁ ଆପଣମାନେ ଦିନ ତମାମର ମୁଖ୍ୟ ଖବର, ଅର୍ଥାତ୍ ପ୍ରତିଦିନ ସକାଳର 10ଟି ମୁଖ୍ୟ ଖବର ଦେଖିବାକୁ ଚାହୁଁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।